ଚକ୍ରେ ହୋ ଦେଖ ଉଡ଼ୁଛି ବାନା, ନୀଳ ଚକ୍ରେ ହୋ ପଞ୍ଚକୋଶ ଯାଏ ଜନେ ଦେଖାଯାଏ, ଦର୍ଶନେ କଳମସ ହୁଅଇ ଚୁନା, ନୀଳ ଚକ୍ରେ ହୋ। ପଞ୍ଚକୋଶ ଯାଏଁ ଜନେ ଦେଖାଯାଏ, ଦର୍ଶନେ କଳମସ ହୁଅଇ ଚୁନା ବୋଲି କୁହାଯାଏ ଯେଉଁ ଦର୍ଶନାର୍ଥୀମାନେ ନୀଳଚକ୍ରକୁ ଅବଲୋକନ କରିଥାନ୍ତି। କିନ୍ତୁ ନୀଳଚକ୍ର ଉପରୁ ଯେଉଁ ଭ୍ୟୁଟା ଦେଖାଯାଏ ବା ଯେଉଁ ପାରିପାର୍ଶ୍ୱିକ ବାତାବରଣର ଦୃଶ୍ୟ ଦୃଶ୍ୟମାନ ହୋଇଥାଏ, ତାହା କେବଳ ସମ୍ପୃକ୍ତ ସେବକ ଯିଏ ନୀଳଚକ୍ରରେ ନିତ୍ୟ ପ୍ରତିଦିନ ପତାକା ବାନ୍ଧିଥାନ୍ତି ବା ପତିତ ପାବନ ବାନା ବାନ୍ଧିଥାନ୍ତି, ସେମାନେ ଦେଖିପାରିଥାନ୍ତି। ଏ ନୀଳଚକ୍ର ଉପରୁ କ'ଣ ଦେଖାଯାଏ? କହିବାକୁ ଗଲେ ନୀଳଚକ୍ର ଉପରୁ, ଶ୍ରୀବତ୍ସ ଖଣ୍ଡଶାଳ ଉପରୁ ସାରା ବିଶ୍ୱ ବ୍ରହ୍ମାଣ୍ଡ ମଧ୍ୟ ଦର୍ଶନ କରିବାର ନଜିରି ରହିଛି। ହିମାଳୟ ମଧ୍ୟ ଦର୍ଶନ କରାଯାଏ, କିନ୍ତୁ ସୂକ୍ଷ୍ମ ଶରୀରରେ ଆମେ ଯଦି ସୂକ୍ଷ୍ମାତି ସୂକ୍ଷ୍ମ ଅନୁଭବ କରିବା। କିନ୍ତୁ ପ୍ରତ୍ୟକ୍ଷ ଭାବରେ ଆମେ ଯଦି ନୀଳଚକ୍ର ଉପରୁ ନିତ୍ୟ ପ୍ରତିଦିନ ଆମେ ଦର୍ଶନ କରୁଛେ, ତାହେଲେ ଆମେ ନୀଳାମ୍ବୁ ଜଳଧି, ଯେଉଁଟାକି ଅନତି ଦୂରରେ ଲୋଟୁଛି, ନୀଳାଚଳ ପାଦେ ଲୋଟେ ଅମ୍ବୁରାଶି, ଦଣ୍ଡକେ ବ୍ରହ୍ମାଣ୍ଡ ଯେପାରଇ ଗ୍ରାସୀ, ପାରେ ନାହିଁ ଯେଉଁ ପ୍ରଭୁଙ୍କ ଆଜ୍ଞାରେ ବେଳାଭୂମି ସୀମା ଲଙ୍ଘିବାକୁ ଗାରେ, କବିବର ରାଧାନାଥ। ତେଣୁ ସେଇ ନୀଳାଚଳ ନୀଳଚକ୍ର ନିକଟରୁ ଯେମିତି ଡେଇଁ ପଡ଼ିଲେ ବା ଲମ୍ପ ପ୍ରଦାନ କଲେ ନୀଳ ଜଳରାଶିରେ ଆମେ ନିପତିତ ହେବା। ତେଣୁ ସେ ଉତ୍ତୁଙ୍ଗ ନୀଳ ଜଳରାଶି ବିସ୍ତୃତ ଭାବରେ ସାଗର, ଯିଏକି ନୀଳାଚଳ ଧାମର ପାଦକୁ ଧୌତ କରୁଛି, ପୂର୍ବ ଦିଗରେ ଦୃଶ୍ୟମାନ ହେଇଥାନ୍ତି ଏବଂ ପଶ୍ଚିମ ଦିଗରେ ଦୂରକୁ ଯଦି ଆମେ ଅନେଇବା, ଯଦି ପାଗ ଭଲ ଥିବ, ତାହେଲେ ଚିଲିକା ଅପର ପାର୍ଶ୍ୱରେ ରହିଥିବା ଯେଉଁ ସୋଲରୀ ପାହାଡ଼, ସୋଲରୀ ପାହାଡ଼ ବଡ଼ ସୁନ୍ଦର ଭାବରେ ଦେଖାଯାଏ। ଏବଂ ସୋଲରୀର ବାମ ଦିଗରେ ଆମେ ଯଦି ଚାହିଁବା, ତାହେଲେ ଗଞ୍ଜାମ ଜିଲ୍ଲାର ପର୍ବତମାଳା ଗୁଡ଼ିକ ସବୁ ବଡ଼ ଲହଡ଼ି ଲହଡ଼ି ଆକାରରେ ଦେଖାଯାଏ। କେଶପୁର ଘାଟି ଏବଂ ପାହାଡ଼ ପର୍ବତ ଗୁଡ଼ିକ ଦେଖାଯାଏ। ଏବଂ ସୋଲରୀର ଯଦି ଦକ୍ଷିଣ ଦିଗରେ ଆମେ ଅବଲୋକନ କରିବା, ତାହେଲେ କାଳୁପଡ଼ା, ଦଶପଲ୍ଲା, ଖଣ୍ଡପଡ଼ା ଧରିକିରି ଖୋର୍ଦ୍ଧାର ବରୁଣେଇ ପାହାଡ଼ ଏବଂ ଆହୁରି ଯଦି ବାଁ ଦିଗକୁ ଅନେଇବା, ତାହେଲେ ଧଉଳି ସାଞ୍ଚିସ୍ତୂପ, ଭୁବନେଶ୍ୱର ନିକଟରେ ଡେଲାଙ୍ଗ ବିଶ୍ୱନାଥ ମୁଣ୍ଡିଆ, ଇଏ ଆସିଗଲା ଉତ୍ତର ଦିଗ। ଏଗୁଡ଼ିକ ସବୁ ପର୍ଯ୍ୟାୟକ୍ରମେ ଦୃଶ୍ୟମାନ ହୋଇଥାଏ ଏବଂ ଶଙ୍ଖ ପରି ଦେଖାଯାଏ ନୀଳାଚଳ ଧାମ। ଶଙ୍ଖନାଭି ମଣ୍ଡଳ ପ୍ରକୃତରେ ଶଙ୍ଖର ଆକୃତି ହିଁ ବହନ କରିଛି, ସେଇଭଳି ଅନୁଭବ ହୋଇଥାଏ ନୀଳଚକ୍ର ଉପରୁ। ଏବଂ ଦକ୍ଷିଣ ଦିଗରେ ଉତ୍ତୁଙ୍ଗ ଜଳରାଶି, ଦିଗନ୍ତ ବିସ୍ତାରୀ ଜଳରାଶି ଏବଂ ପୂର୍ବ ଦିଗରେ ଦିଗନ୍ତ ବିସ୍ତାରୀ ଜଳରାଶି, ଯାହାକି ବଙ୍ଗୋପସାଗର ବୋଲି କୁହାଯାଏ ବା ମହୋଦଧି ବୋଲି କୁହାଯାଏ। ବିସ୍ତୃତ ଭାବରେ ଜଳଶଯ୍ୟାରେ ଦୂରରେ ଯାଉଥିବା ପୋତମାନେ ଛୋଟ ଛୋଟ ଫେଣ କାଢ଼ିକିରି ଦୃଶ୍ୟମାନ ହେଇଥାନ୍ତି। କାହିଁକିନା ସାଧାରଣ ଆଖିରେ ମନୁଷ୍ୟକୁ ପ୍ରାୟତଃ 30 କିଲୋମିଟରରୁ 40 କିଲୋମିଟର ଦୂର ଦିଗ୍ବଳୟ ପର୍ଯ୍ୟନ୍ତ ଦେଖାଯାଇଥାଏ, କିନ୍ତୁ ନୀଳଚକ୍ର ଉପରେ ଚଢ଼ିବା ଦ୍ୱାରା ଏଇ ଯେଉଁ ଦୂରତା ଏହା ଅତିକ୍ରମ କରିକିରି ପ୍ରାୟତଃ ଯେଉଁ ଆଞ୍ଚଳିକ ଭାବରେ ଆକାଶ ମାର୍ଗରେ ବିହଙ୍ଗାବଲୋକନ କଲେ 100 କିଲୋମିଟରରୁ ଅଧିକ ଦୂର ପର୍ଯ୍ୟନ୍ତ ଦେଖାଯାଇଥାଏ, ଯଦି ପାଗ ଭଲ ରହିଥାଏ। ଏବଂ କୋଭିଡ଼ ସମୟରେ ଆମେ ମଧ୍ୟ ଦେଖିଛୁ, ଯେତେବେଳେ ଗାଡ଼ି ମଟର ଚଳାଚଳ ନଥିଲା, ସମ୍ପୂର୍ଣ୍ଣ ଭାବରେ ନିଷିଦ୍ଧ ରହିଥିଲା, ତେଣୁ ପାଗ ଯେଉଁ କହନ୍ତି ପଲ୍ୟୁଟେଡ଼ ନଥିଲା, ବହୁ ଦୂର ପର୍ଯ୍ୟନ୍ତ ବ୍ରହ୍ମପୁର ଉପକଣ୍ଠରେ ରହିଥିବା କେରାଣ୍ଡିମାଳ ପର୍ବତ ଆମକୁ ଦୃଶ୍ୟମାନ ହେଉଥିଲା। ତେଣୁ ସେ ନୀଳଚକ୍ର ଉପରୁ ବହୁତ କିଛି ଶୋଭା ଦେଖାଯାଏ। ଶଙ୍ଖନାଭି ମଣ୍ଡଳ ଖୁବ୍ ସୁନ୍ଦର ଭାବରେ ଦେଖାଯାଏ ଏବଂ ପଶ୍ଚାତ ଭାଗରେ ବାଲିହରଚଣ୍ଡୀ, ବ୍ରହ୍ମଗିରି ଧରିକିରି ସବୁଗୁଡ଼ିକ ସବୁଜିମା ପରିଲକ୍ଷିତ ହୁଏ ଏବଂ ପୂର୍ବ ଦିଗରେ ଦିଗନ୍ତ ବିସ୍ତାରୀ ଜଳରାଶି।